Welcome to my ନିଆଳି ଫେଷ୍ଟିଭାଲ blog. ଆମେ ଆସି ପହଞ୍ଚି ଯାଇଛୁ ନିଆଳି ମହୋତ୍ସବରେ। ନିଆଳିରେ ସବୁ କ'ଣ କ'ଣ ହେଉଛି, କେମିତି କ'ଣ, ଚାଲ ଦେଖିବା।
ନିଆଳି ମହୋତ୍ସବ 2000।
23 ଆମର ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ସବୁ ଲାଗିଛି। ଯେତେ ଦେଖୁଛନ୍ତି ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍। ୟା ଭିତରେ ତ ସବୁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଅଛି, ଲାଗିଛି ସବୁ। ଏଇଟା ବାଲୁକା ଶିଳ୍ପୀ। ନିଆଳି ମହୋତ୍ସବ 2023 ଏଠି ବି ଲେଖା ହେଇଛି ବାଲିରେ। ମନ୍ଦିର ବି ଗଢ଼ା ହେଇଛି। ରାତିରେ ଭଲ ହୁଅନ୍ତା, କାଲି ଲାଇଟିଂ ହେଇଥିଲା ପୁରା। ଭାଇ ସାହେବ, ଷ୍ଟେଜଟା ଦେଖ କେମିତି ହେଇଛି, ବୋବାଲ ପୁରା। ଏଠି ବଡ଼ ବଡ଼ ଏଲଇଡି ଦୁଇଟା ଲାଗିଛି ଦି ପଟେ।
ତାପରେ ଏଠି ଆସିକି ମୁଁ ତ ସେଇଠି କଥା ହଉଥିଲି।
କେତେ ସାରା ଚେୟାର ପଡ଼ିଛି। ଚାଲ ଯିବା ଟିକେ ଷ୍ଟେଜ ଉପରକୁ। ତ ରାତିରେ ତ ଛାଡ଼ୁନାହାନ୍ତି ଏଇ ଯାଏଁ ବି। ଆଜି ଟିକେ ପଳେଇବା ଆଉ ଷ୍ଟେଜ ଉପରକୁ। ବାଟ କୋଉଠି? ପାଚେରୀ ଫାଚେରୀ ଡେଇଁକି ଯିବାକୁ ପଡ଼ିବ ବୋଧେ। ବୋବାଲ ବାହାରେ ଷ୍ଟେଜଟା ପୁରା ବନିଆ ହେଇଛି। VIP chair ଏପଟେ ପଡ଼ିଛି, VIP ଲୋକ ବସିବା ପାଇଁ। ଭାଇ, କୋଣାର୍କ ମନ୍ଦିରଟା ଉଠିକି ପଳେଇ ଆସିଛି ସେତିକି, ସେଇ ଟାଇପ୍ର ପୁରା ହେଇଛି। ଆଜି ଆସୁଛନ୍ତି ଏଠିକି ଅଭିଜିତ ମଜୁମଦାର, ତାଙ୍କ ଟିମ୍, ମେଲୋଡ଼ି ଡ୍ୟାନ୍ସ ହବ ବୋଧେ। ଯିବା ଷ୍ଟେଜ ଉପରକୁ।
ବାପୁନି, ସେ ଛୋଟିଆ ପଟି ଧରିକିନି ପଶୁ ଟିକେ କୋଉଠି ଫାଙ୍କା ଫାଙ୍କା ହେଇଛି ଦେଇଦିଅ। ଏଇ ସେକ୍ସନଟା ଖାଲି ଦେଇଦବ, ସେଇ କରକୁ ଦବ ନା, ଦବା ଦରକାର ନାହିଁ। ଏଠୁ ଏଇ ଦିଟା ଦେବା ଦରକାର ନାହିଁ, ବୁଝିଲୁ?
ଏଠି ଗୋଟେ ବଡ଼ ଏଲଇଡି ପରଦା ଲାଗିଛି, ପ୍ରୋଜେକ୍ଟର ନା ତ ପରଦା।
ଏଇଠୁ ସେଇ ଜାଗା ଏଇପଟେ। ଆଉ ପଛୁଆ କଣ ଦରକାର? ଏ କିଛି ଦରକାର ନାହିଁ। ଦେଖିଦି, ଏଇଟା ଟିକେ ଖଡ଼ ଖଡ଼ ହଉଛି ଏଇ ଜାଗାଟା। ଏଇ ଲାଇନରୁ ଧରିବୁ ଆଉ ଇଆଡ଼େ ଦରକାର ନାହିଁ କିଛି। ରାମକୁ ଡାକିଦେ, ରାମକୁ ଡାକିଦେ, ଦି ଜଣ ଯାଅ।
ଷ୍ଟେଜ ଛାଡ଼ିକି ଆସିବାକୁ ମନ ହଉନି ଟୋଟାଲ। ଷ୍ଟେଜଟା ହେଇଛି ଭଳିଆ। ଚାଲ ଏବେ ପ୍ରାଇଭେଟ ଦୋକାନ ଦେଖିବା କି ଜାଗା ଲାଗିଛି। ଆମର ବି ଲାଗିଛି ତା ଭିତରେ।
ଆମର ବି ଅଛି ଦୋକାନ ତା ଭିତରେ। ତ ପ୍ରାଇଭେଟ୍ ଦୋକାନ ଏଇଠୁ ଆରମ୍ଭ ହେଇଯାଉଛି। ଆମର ହେଇଛି ଦୋକାନ ଅଛି, ହ୍ୱାଇଟ୍ ଦୋକାନ ସେପଟଟା, ତିନିଟା ଦୋକାନ ଆମରି।
ହଁ, ସେ ଫୁଲ ଭାଇ ଆଇଲେ, ମୁଁ ତା ସାଙ୍ଗେ କଥା ହଉଥିଲି ତ।